ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ନିଶ୍ଚିତ ଭାବରେ ହୃଦୟରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଜି ସନ୍ଧ୍ୟାର ବଡ଼ ଖବର ହେଉଛି, ପୋଷ୍ଟ ଅଫିସରେ ଆପଣଙ୍କର ଆକାଉଣ୍ଟ ଥିଲେ ମିଳିବ ଅନଲାଇନରେ ଏହିସବୁ ସୁବିଧା, ଜାଣନ୍ତୁ କ'ଣ। ତା ସହିତ ଟିକଟକକୁ ନେଇ ପୁଣି ଷଡ଼ଯନ୍ତ୍ର ଜାଲ ଲଗାଇଲେ ଚୀନ, ଦେଖନ୍ତୁ କ'ଣ ରହିଛି। ତା ସହିତ SBI ବ୍ୟାଙ୍କରେ ଖାତା ଥିଲେ ଆସିଲା ଆଉ ଏକ ଯୋଜନା। ତା ସହିତ SBI ଗ୍ରୁପକୁ ମିଳିଲା 22 କୋଟି ଟଙ୍କାର ପ୍ୟାକେଜ ସହାୟତା। ତା ସହିତ ମାତ୍ର 30 ସେକେଣ୍ଡରେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଗାୟବ, କେଉଁ ଜିଲ୍ଲାରେ ଜାଣନ୍ତୁ। ତା ସହିତ ରାଜ୍ୟରେ ଚିହ୍ନଟ ହେଲା ଆଉ ନୂଆ କରୋନା ଆକ୍ରାନ୍ତ ଜିଲ୍ଲା ଏହି ଜିଲ୍ଲାରେ। ତା ସହିତ ଆସିଲା ଶସ୍ତା ସ୍ମାର୍ଟଫୋନ୍ ରିଏଲମି 11, ଜାଣନ୍ତୁ କେତେ ପ୍ରାଇସ୍ ରହିଛି। ତା ସହିତ ରାଜ୍ୟରେ ଆଉ 3 ଦିନ ବର୍ଷା ରହିବ ଏହି ଜିଲ୍ଲାକୁ। ସେହିପରି ସମସ୍ତ 10ଟି ବଡ଼ ଖବର ରହିଛି, ଦେଶ ଉପରେ ନଜର ପକାଇବା। ପୋଷ୍ଟ ଅଫିସରେ ଆପଣଙ୍କର ଆକାଉଣ୍ଟ ଥିଲେ ମିଳିବ ଅନଲାଇନରେ ଏହିସବୁ ସୁବିଧା, ଜାଣନ୍ତୁ କ'ଣ ରହିଛି। ସେହିପରି ସୂଚନା ଅନୁଯାୟୀ, ପୋଷ୍ଟ ଅଫିସରେ ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ରହିଥାଏ, ତେବେ ଆପଣମାନେ ଘରେ ବସି ପୋଷ୍ଟ ଅଫିସରେ ଅନଲାଇନରେ ସର୍ଭର ଫାଇଦା ଉଠାଇ ପାରିବେ। ସେହିଭଳି ଯଦି ଆପଣଙ୍କର ପୋଷ୍ଟ ଅଫିସରେ not ଜବନ୍ସର ୟୁଜର, ତେବେ ଆପଣଙ୍କର ରେକରିଂ ଡିପୋଜିଟ୍, RD ଏବଂ ଟାଇଟର ସ୍କିମ୍ ଉପରେ ଅନଲାଇନରେ ନିବେଦନ କରିପାରିବେ। ଭାରତୀୟ ଡାକ ସେବା ଏବଂ ୱେବସାଇଟ୍ ଅନୁଯାୟୀ ଧ୍ୟାନ ରଖନ୍ତୁ, ଅନଲାଇନରେ ଫାଇଦା ସେହି ସମୟରେ ଉଠାଇ ପାରିବେ, ଯେଉଁ ସମୟରେ ପୋଷ୍ଟ ଅଫିସରେ ଆପଣଙ୍କର ନେଟ୍ ଭାଉଚର ସର୍ଭର ରଖିଥିବେ। Indian post internet bank website ebanking.indianpost.inରେ login କରି ଆପଣମାନେ ସର୍ଭରର ଫାଇଦା ଉଠାଇ ପାରିବେ। ଏବେ ପୋଷ୍ଟ ଅଫିସରେ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ବ୍ୟାଙ୍କିଂ ଆକାଉଣ୍ଟ ଆକ୍ସେସ୍ କରିବା କିମ୍ବା କୌଣସି ସୂଚନା ପାଇଁ କଷ୍ଟମର କେୟାର ନମ୍ବରରେ, ଏହି ନମ୍ବରରେ ସକାଳ 9ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯୋଗାଯୋଗ କରିପାରିବେ। ତେବେ ଏହା ବ୍ୟତୀତ ଆପଣ ଚାହିଁଲେ ଇମେଲ୍ ବି କରିପାରିବେ, ଯାହାଫଳରେ କି ସମ୍ପୂର୍ଣ୍ଣ ତଥ୍ୟ ମିଳିଯାଇପାରିବ। ପରବର୍ତ୍ତୀ ଖବର, ଟିକଟକକୁ ନେଇ ପୁଣି ଷଡ଼ଯନ୍ତ୍ର କଲେ ଚୀନ, ଦେଖନ୍ତୁ କ'ଣ ରହସ୍ୟ ରହିଛି। ତେବେ ସୂଚନା ଅନୁଯାୟୀ, ଭାରତରେ ପ୍ରବେଶ କରିବାକୁ ଚୀନର ନୂଆ ଷଡ଼ଯନ୍ତ୍ର ଟାର୍ଗେଟ। ପୂର୍ବରୁ ଟିକଟକ୍ ବ୍ୟବହାର କରୁଥିବା ୟୁଜର 30 ଜୁନରୁ ଯେଉଁ ଚୀନ ଆପ୍କୁ ଭାରତର ସରକାର ବ୍ୟାନ୍ କରିଥିଲେ, ସେ ମଧ୍ୟରୁ ଭାରତରେ ଲୋକପ୍ରିୟତା ହାସଲ କରିବାକୁ ଟିକଟକ୍ ପୁଣି ଲୁଚାଚୋରାରେ ଭାରତୀୟ ୟୁଜରଙ୍କ ମୋବାଇଲକୁ ଲିଙ୍କ ପଠାଯାଉଛି। ହେଲେ ଏହା କୌଣସି ଆପ୍ କିମ୍ବା ଷ୍ଟୋରରେ ନୁହେଁ, ଗୁଗୁଲ ପ୍ଲେ ଷ୍ଟୋରରେ ହିଁ ସିଧା ବ୍ରାଉଜରକୁ ଡାଉନଲୋଡ୍ ହେଉଛି। ତେବେ ସବୁ ମୋବାଇଲକୁ ନୁହେଁ, ବଛା ବଛା ମୋବାଇଲକୁ ଫୋନକୁ କମ୍ପାନୀ ପକ୍ଷରୁ ପଠାଯାଉଛି ଡାଉନଲୋଡ୍ ଲିଙ୍କ। ତେବେ ଭାରତୀୟ ବ୍ୟାନ୍ ପରେ ଏବେ ସୁରକ ଅନେକର ଲୋକମାନେ ଏହାକୁ ଡାଉନଲୋଡ୍ କରି ୟୁଜ୍ କରୁଛନ୍ତି। ଧରା ପଡ଼ିଥିବାକୁ ନେଇ ସାହାଯ୍ୟ ଭାରତରେ ପ୍ରବେଶ କରିବାକୁ ପାଇଁ ସଜବାଜ ହେଉଛି ଟିକଟକ୍। ସୂଚନା ଅନୁଯାୟୀ, ଦେଶରେ ଚୀନ ଆପ୍ ବ୍ୟାନ୍ ପରେ ସର୍ବାଧିକ କ୍ଷତି ରହିଛି। ଟିକଟକ୍ ଆଉ ଏକ ଚୀନରେ ହ୍ୟାକ୍ କରିବ ଷଡ଼ଯନ୍ତ୍ର ରହୁଛି। ଯେଉଁ ଲୋକ ପୂର୍ବରୁ ଟିକଟକ୍ ୟୁଜର ଥିଲେ, ନିୟମିତ ଭିଡ଼ିଓ ଓ ଫଟୋ ଅପଲୋଡ଼ କରିଥିଲେ, ସେମାନଙ୍କୁ ପୁଣି ଥରେ ଯୋଡ଼ିବାକୁ ପ୍ରୟାସ କରୁଛି ଚୀନ। ହ୍ୱାଟ୍ସଆପ୍ ମେଲ୍ ମେସେଜ ଓ ଇସରେନ୍ସ କରି ଲିଙ୍କ ପଠାଉଛନ୍ତି। ଗୁଗୁଲ ଓ ଟିକଟକର ସମ୍ବନ୍ଧରେ ଚର୍ଚ୍ଚା କରିବାକୁ ଲୋକମାନଙ୍କ ନିକଟକୁ ଆସୁଛି ମେଲ୍। ପରବର୍ତ୍ତୀ ଖବର, SBI ବ୍ୟାଙ୍କରେ ଖାତା ଥିଲେ ଆସିଲା ଆଉ ଏକ ନୂଆ ଯୋଜନା। ତେବେ ସୂଚନା ଅନୁଯାୟୀ, କୋଭିଡ କଟକଣା ଯୋଗୁଁ ବର୍ତ୍ତମାନ ଅଫିସରେ କର୍ମଚାରୀ ବଦଳି ଯାଇଛନ୍ତି। ଲୋକମାନେ ୱାର୍କ ଫ୍ରମ୍ କିମ୍ବା ଘରେ ରହି କାମ କରୁଛନ୍ତି। ସଂକ୍ରମଣ ଭୟରେ ରହୁଥିବାକୁ ନେଇ ଏହିଭଳି କରାଯାଇଛି। ଲୋକଙ୍କୁ ସେବା ଯୋଗାଣ ଲାଗି ବ୍ୟାଙ୍କ ଖୋଲା ରହୁଥିବାକୁ କର୍ମଚାରୀଙ୍କୁ ବ୍ୟାଙ୍କ ଆସିବାକୁ ପଡୁଛି। ଏହିଭଳି ସ୍ଥିତିରେ ଦେଶରେ ବୃହତ୍ତମ ରାଷ୍ଟ୍ରୀୟ bank state bank of India SBIର work from home ଲାଗି ଏକ ବଡ଼ ଯୋଜନା ଲାଗୁ କରିଛନ୍ତି। କର୍ମଚାରୀମାନେ ଯେକୌଣସି ସ୍ଥାନରୁ ଏହାଦ୍ୱାରା କାମ କରିବାକୁ ସୁବିଧା ପାଇବେ। ଏଥିଲାଗି ବ୍ୟାଙ୍କ ବର୍ତ୍ତମାନ ଭୂମିପୂର୍ତ୍ତି ସ୍ଥାପନ କରୁଛି। ଏହି ଯୋଜନାର କାର୍ଯ୍ୟକାରୀ ହେଲେ ବ୍ୟାଙ୍କ ପ୍ରାୟ 1000 କୋଟି ଟଙ୍କା ସଞ୍ଚୟ କରିବାକୁ ସକ୍ଷମ ହେବ ବୋଲି SBI ଅଧ୍ୟକ୍ଷ ରଶ୍ମି କୁମାର ମଙ୍ଗଳବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, SH ଗ୍ରୁପକୁ ମିଳିଲା 22 କୋଟି ଟଙ୍କାର ପ୍ୟାକେଜ ସହାୟତା। ତେବେ ସୂଚନା ଅନୁଯାୟୀ, SH group ମହିଳାମାନଙ୍କୁ ଏବେ ରେକର୍ଡ ଚାଲିଛି। ପ୍ରୟାସର ରଖି ଦକ୍ଷତା ବିକାଶ ଏବଂ ଡିଜିଟାଲାଇଜେସନ ପାଇଁ 22 କୋଟି ଟଙ୍କାର ପ୍ୟାକେଜ ଘୋଷଣା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁଯାୟୀ, ସାତଟି ଜିଲ୍ଲାରେ ଏସ୍ଏଚ୍ଜି ଗ୍ରୁପରେ ଡିଜିଟାଇଜେସନ ପାଇଁ ଏକ ଶକ୍ତି ଉତ୍ପାଦନ କରାଯାଉଛି। ଏହି କାର୍ଯ୍ୟକାରୀ ପାଇଁ ଏପର୍ଯ୍ୟନ୍ତ 1,70,000 ଟଙ୍କାକୁ ନେଇ ଏସ୍ଏଚ୍ଜି ଗ୍ରୁପର ଡିଜିଟାଇଜ୍ ହୋଇଛି। ଏସ୍ଏଚ୍ଜି ପଦ୍ଧତି ପାଇଁ 1 କୋଟି 42 ଡଲାର ଅନୁପାନ ସହାୟତା ପ୍ରଦାନ କରାଯାଉଛି ବୋଲି ନାବାର୍ଡ ମୁଖ୍ୟରୁ ଜେନେରାଲ ମ୍ୟାନେଜର ନୀରଜ କୁମାର ଭଞ୍ଜ କହିଛନ୍ତି। ପରବର୍ତ୍ତୀ ଖବର, ମାତ୍ର 30 ସେକେଣ୍ଡରେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ହେଲା ଗାୟବ। ଜାଣନ୍ତୁ କ'ଣ ରହସ୍ୟ ରହିଛି। ତେବେ ସୂଚନା ଅନୁଯାୟୀ ଏହିସବୁ ସାମ୍ନାକୁ ଆସିଛି, ଜଣେ 10 ବର୍ଷର ବାଳକ ବ୍ୟାଙ୍କ ଭିତରକୁ ଯାଇ 10 ଲକ୍ଷ ଟଙ୍କା ଚୋରାଇ ନେଇଥିବା ଘଟଣା କୌଣସି କର୍ମଚାରୀ କିମ୍ବା ଗ୍ରାହକଙ୍କ ନେଟ୍ରେ ପାଉନାହାନ୍ତି। ସୂଚନା ଅନୁଯାୟୀ ସିସିଟିଭି ଫୁଟେଜରେ ଦେଖାଯାଉଥିବା ଚିତ୍ର ଆକାରରେ ପୋଷାକ ସହିତ ସେ ବାଳକ ଦିନ 11ଟାରେ ସହାୟକ ବ୍ୟାଙ୍କ ମଧ୍ୟକୁ ପ୍ରବେଶ କରି କାର୍ଯ୍ୟକାରୀ କରୁଥିବା କଲିବ ଭିତରକୁ ଯାଇଥିଲା। କିନ୍ତୁ ସେ ଆକାଉଣ୍ଟରେ ସାବଧାନ ଧାଡ଼ି ବାନ୍ଧିଥିବା ଗ୍ରାହକମାନେ ସେମାନଙ୍କ ଆଗରେ ହେଉଥିବା ଚୋରି ଘଟଣା ବିଷୟରେ କିଛି ଜାଣିପାରୁନାହାନ୍ତି, କାରଣ ସାନ ବାଳକକୁ କାଉଣ୍ଟରରେ ଥିବା ଡେସ୍କ ଆଡ଼କୁ କରି ରଖିଥିଲେ। ପିଲାଟି ଟଙ୍କା ତାଡାଗୁଡ଼ିକୁ ଝଟ କରି ବ୍ୟାଙ୍କ ମଧ୍ୟରୁ ପକାଇ ନେଇ ଏକା ନିଶ୍ୱାସରେ ବ୍ୟାଙ୍କରୁ ବାହାରି ଆସିଥିଲା। ଏଣିକି କାମ କରୁଥିବା ମାତ୍ର 30 ସେକେଣ୍ଡରେ ଲାଗିଥିଲା। ବ୍ୟାଙ୍କ ପ୍ରଶାସନ ଦ୍ୱାରା ପାଖରେ ପହଞ୍ଚି ସେ ଡିଆଁ ମାରିବା ପରେ ଯାଇ ଆଲାରାମ ବାଜିଥିଲା। ତେବେ ସୂଚନା ଅନୁଯାୟୀ ବ୍ୟାଙ୍କ ପ୍ରଶାସନୀମାନେ ପଛରେ ଗୋଡ଼ାଇଥିଲେ। ଏହା କାର୍ଯ୍ୟକାରୀ ଦେଖାଯାଇଛି ମଧ୍ୟପ୍ରଦେଶ ନିମୁନା ଜିଲ୍ଲା ଅନ୍ତର୍ଗତ ଦିଲୁଆର ଅଞ୍ଚଳରେ। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ ନୂଆ କରୋନା ଆକ୍ରାନ୍ତ, ଏହି ଜିଲ୍ଲାରେ ଲାଗୁ ହୋଇଛନ୍ତି। ସୂଚନା ଅନୁଯାୟୀ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 618 ଜଣ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂଖ୍ୟା ଏବେ ସୂଚନା ଅନୁଯାୟୀ 14,888ରେ ପହଞ୍ଚିଛି। ଏନେଇ ରାଜ୍ୟର ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା କରି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଉ ରାଜ୍ୟରେ 3 ଦିନ ବର୍ଷା, ଏହି ଜିଲ୍ଲାକୁ ଅଧିକ ମାତ୍ରା ରହିଛି। ତେବେ ସୂଚନା ଅନୁଯାୟୀ ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମରେ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଏହା ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ସ୍ୱଳ୍ପ ମଧ୍ୟ ଧରଣରେ ବର୍ଷା ହେବ। ଏହିପରିକି କିଛି ସ୍ଥାନରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହୋଇ। ତେଣୁ କିଛି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦ୍ରରୁ ସୂଚନା ଅନୁଯାୟୀ ଏବେ ମୌସୁମୀ ଟ୍ରପରେ 101 ସ୍ଥାନ ରହିଛି। ଏହା ସହ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସମସ୍ତ ସ୍ଥାନରେ ହାଲକା ମଧ୍ୟରେ ଧରଣର ବର୍ଷା ହେବ। ଆସନ୍ତାକାଲି ବରଗଡ଼, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାରେ ଆଦି ଜିଲ୍ଲାରେ ଅତି ପ୍ରବଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୂଚନା ଅନୁଯାୟୀ ଏହା ସହ ନୂଆପଡ଼ା, ନବରଙ୍ଗପୁର, ସୋନପୁର, ସୁନ୍ଦରଗଡ଼, କେଉଁଝର ଓ ମାଲକାନଗିରି ପ୍ରବଳ ବର୍ଷା ହେବ। ସେହିପରି 16 ତାରିଖରେ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ରାୟଗଡ଼ା ଓ କଳାହାଣ୍ଡିରେ ପ୍ରବଳ ବର୍ଷା। ସେହିପରି 17 ତାରିଖ ଦିନକୁ କନ୍ଧମାଳ, ଗଜପତି, ବୌଦ୍ଧ, କେଉଁଝର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି।